ହାଟଡିହି ବ୍ଲକ ବାଙ୍ଗର ଓଏମ୍ସି ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁଯାୟୀ, ଏଏମ୍ସି ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରିବାକୁ ଯାଇଥିବା ପିଲାମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସମୀକ୍ଷା ପଢ଼ିଆରୀ। ଆମେ ଷଷ୍ଠ ଶ୍ରେଣୀ ଛାତ୍ର ଅଟେ। ଆମକୁ ମେ ମାସରୁ କହୁଛନ୍ତି ଯେ ନେବେ ନେବେ, କିନ୍ତୁ ଆସିକି ହେଲାଣି ଅଗଷ୍ଟ ମାସ, ଆମକୁ ନେଉନାହାନ୍ତି। ସେ ଛୁଆ ଯାଇକି କେବେଠୁ ପାଠ ପଢ଼ିଲେଣି, କିନ୍ତୁ ଆମକୁ କହୁଛନ୍ତି ଯେ ଆମେ ନେଇକି ଏକ୍ସଟ୍ରା କ୍ଲାସ୍ କରିଦେବୁ। କିନ୍ତୁ ଛୁଆର ଯେତିକି ରିସିଭ୍ କରିବା କଥା ସିଏ କରିବ, କିନ୍ତୁ ସେମାନେ କହୁଛନ୍ତି ନେଇକି ଏକ୍ସଟ୍ରା କ୍ଲାସ୍ କରିଦେବୁ। ସେମାନେ ସେଠି ବର୍ଷ ସରିବାକୁ ବସିଲାଣି, ଆମେ କେବେ ପଢ଼ିବୁ, କେବେ ପରୀକ୍ଷା ଦେବୁ? ସେଠି କିଛିର ସୁବିଧା ନାହିଁ। ସେଠି କେବଳ ଖାଲି କହୁଛନ୍ତି କେବେଠୁ ଆଣିସାରିଲେଣି, କିନ୍ତୁ ଆମକୁ କହୁଛନ୍ତି ଯେ ଏଠି ନେବେ। ଜୁନ୍ 20ରେ ଫାଷ୍ଟ କହିଲେ ନେବେ, ତାପରେ 1, 2, 3 ତାରିଖ କହିକି ଆସିକି ହେଲାଣି ଅଗଷ୍ଟ ମାସ, କିନ୍ତୁ ଆମକୁ ନେଉନାହାନ୍ତି।
ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରୁନଥିବା ବେଳେ ରହିବା ଶୋଇବାରେ ଅନେକ ଅସୁବିଧା ମଧ୍ୟ ଭୋଗୁଛନ୍ତି। ଏଥିସହିତ ନୂତନ ଭାବରେ ମନୋନୀତ ହୋଇଥିବା ପିଲାମାନଙ୍କୁ 3 ମାସ ହେବ ନେବା ପାଇଁ କହିଥିଲେ ବି ଆଜି ଯାଏ ନେଉନାହାନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେବା ସହିତ ସେମାନେ ବାଙ୍ଗୁର ଓଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
ରାଜୀବ କୁମାର ରାଉତ। ଆଜି ଆମେ ଓଏମ୍ସି ସାମ୍ନାରେ ଧାରଣା ଦେଇଛୁ ଯେ ଓଏମ୍ସି ଗୋଟେ ମାଇନିଂ ଆଦର୍ଶ ବିଦ୍ୟାଳୟ ତିଆରି କରିବା ସତ୍ତ୍ୱେ ଆମ ଛୁଆ 3 ବର୍ଷ ହେଲା ପାଠ ପଢ଼ିଲେଣି, କିନ୍ତୁ ସେମାନେ ସେଠାରେ ନା ଖାଇବା ପାଇଁ ଠିକ୍ରେ ପାଉଛନ୍ତି, ନା ରହିବା ପାଇଁ ଠିକ୍ରେ ପାଉଛନ୍ତି, ନା ସ୍ୱାସ୍ଥ୍ୟ ଠିକ୍ରେ ରହୁଛି, ନା ପାଣିରେ ଠିକ୍ ମିଳୁଛି, ନା ପାଇଖାନା ବି ଠିକ୍ ମିଳୁଛି। ସେମାନେ ଆଦୌ ସେଠି ଅବହେଳିତ ହେଉଛନ୍ତି। ମାଇନ୍ସ ଗୋଟେ ଏକ ପ୍ରକାର କହିବାକୁ ଗଲେ ସେ ମୋ ଛୁଆମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ତାଙ୍କୁ ଯେତେ ବି କହିଲେ, ଚିଠି ଉପରେ ଚିଠି ଦେଲେ ମଧ୍ୟ ସିଏ ଶୁଣୁନାହାନ୍ତି ଆଉ ଶୁଣିବା ପାଇଁ ବି ନାରାଜ। ସିଧା ସିଧା ମୁହଁରେ ବି ମନା କରୁଛନ୍ତି, ଆମେ କରିପାରିବୁ ନାହିଁ। ତେଣୁ ଆମର କିଛି ଗୋଟେ ସ୍ଥାୟୀ ଭାବରେ ଏଠି କେହି ନିଯୁକ୍ତି ହେଇନାହାନ୍ତି ଯେ ଆମେ ତାଙ୍କୁ ଜଣେଇବା ପାଇଁ। ଆମ ଛୁଆଙ୍କର ଯଦି କିଛି ଅସୁବିଧା ହୁଏ, ଆମେ କୌଣସି ମାନେ ମାଧ୍ୟମ ବାଟେ ତାକୁ ପହଞ୍ଚିବାର ଆମର ଏଠି ସେ ସୁବିଧା ବି ଦେଉନାହାନ୍ତି।
ଛୁଆଙ୍କୁ ଆଡ଼ମିସନ୍ କରିଦେଲେଣି, ହେଲାଣି 2 ମାସ, ଛୁଆଙ୍କୁ ନେଇକି ଯାଉନାହାନ୍ତି। ଆମର ଛୁଆ ଏଠୁ ଟିସି ନେଇଗଲେ, ସେଠି ଆଡ଼ମିସନ୍ କରିଦେଲେ। ଛୁଆ ଓଏମସି ତରଫରୁ ଆଡ଼ମିସନ୍ କରିଦେଲେ। ଆଉ ଯଦି ନେଲେ, ଆପଣ ଯଦି ଛୁଆଙ୍କୁ ନେବେନି ପାଠ ପଢ଼ିବା ପାଇଁ, ଆଉ ଛୁଆ 2 ମାସ ହେଲା ବସିଲେଣି ଘରେ, କେତେ ଦିନ ଆଉ ବସିବେ, ପାଠ ପଢ଼ିବେ, ବୁଲିବେ, ପଢ଼ିପାରିବେନି ଆଉ।
ହେଇଛି କ'ଣ, 23 ମସିହାରୁ ଓଡ଼ିଶା ମାଇନିଂ କର୍ପୋରେସନ ତାର ଗୋଟେ ସଂସ୍ଥା ଆରମ୍ଭ କରିଛି ଶିକ୍ଷା ବିଭାଗର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ। ତାର ଆମର ଛୁଆଙ୍କର ପଢ଼ିବା ଜାଗା ହେଉଛି ଶୁଆକାଠି। ଯେହେତୁ ଓଏମ୍ସିର ତାର ସୁବିଧା ନାହିଁ, ସେଥିପାଇଁ ସେ ଆମ ଛୁଆଙ୍କୁ ନେଇକି ରାଉରକେଲାରେ ପାଠ ପଢ଼ଉଛି ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛି, ତମର ଯିବା ଆସିବା ସୁବିଧା ଆମେ ବୁଝିବୁ ଏବଂ ପ୍ରତି ମାସରେ ଗୋଟେ ଗାଡ଼ି ଦେବୁ, ତମେ ଛୁଆଙ୍କର ଯାଇ ଭଲ ମନ୍ଦ ବୁଝିକି ଆସିପାରିବ। 2023 ମସିହା ପରେ 24 ମସିହା, 24 ମସିହାରେ ବି ସାର୍ କ'ଣ ଛୁଆ ସିଏ ତାଙ୍କର ନେଲେ। ପାଞ୍ଚଟା ଚାରିଟା ସେଣ୍ଟର ସେଠି ସେମାନେ ଚଲେଇଛନ୍ତି। ତାଙ୍କର ଯେଉଁ ହଷ୍ଟେଲ ସେମାନେ ରଖୁଛନ୍ତି, ହଷ୍ଟେଲର କାପାସିଟି ହେଉଛି 600, କିନ୍ତୁ ବର୍ତ୍ତମାନ ଛୁଆ ରହୁଛନ୍ତି 800, ଯାହାଦ୍ୱାରା କି ବର୍ତ୍ତମାନ ଛୁଆଙ୍କର ଅସୁବିଧା ହେଉଛି। 2025 ମସିହାର ପ୍ରୋବ୍ଲେମ୍ କ'ଣ ନା, ଯେତିକି ଲାଟ୍ରିନ୍ ବାଥରୁମ୍ ଅଛି ସେତିକି ଅଛି ଏବଂ ବେଡ୍ର ଆଉ ଅଧିକା କିଛି ସୁବିଧା ନାହିଁ। ରୁମ୍ର ବ୍ୟବସ୍ଥା ସେତିକି। ସେଇ ଭିତରେ ସେମାନେ କ'ଣ କରୁଛନ୍ତି ନା, ଦୁଇଟା ବେଡ୍କୁ ଯୋଡ଼ିକି ତିନି ଜଣ ଛୁଆଙ୍କୁ ରଖୁଛନ୍ତି, ଯାହାଫଳରେ କି ଛୁଆମାନଙ୍କର ମଶାରୀ ଟାଙ୍ଗିବା ପାଇଁ କୌଣସି ଅସୁବିଧା ହେଇପାରୁନାହିଁ ଏବଂ ପିଇବା ପାଣିର ଅସୁବିଧା ବି ରହୁଛି। ଲାଟ୍ରିନ୍ ବାଥରୁମ୍ ଯେଉଁ ଅସୁବିଧା ରହୁଛି, ତାଙ୍କର ୱାଟର ଟ୍ୟାଙ୍କ ବି ଆଉ ବଢ଼ଉନାହାନ୍ତି, ଯାହାଦ୍ୱାରା କି ଛୁଆ ଗାଧୋଇବା ପାଧୋଇବା ପାଇଁ ଅସୁବିଧା ହେଇ ବର୍ତ୍ତମାନ କାଛୁକୁଣ୍ଡିଆରେ ପୀଡ଼ିତ ଅଛନ୍ତି। କାଛୁକୁଣ୍ଡିଆରେ ପୀଡ଼ିତ ରହିବା ସହିତ ସେମାନଙ୍କୁ ଭାଇରସ ଜ୍ୱର ହେଉଛି। ସେ ବାବଦରେ ଯେତେବେଳେ ଆମେ ଓଏମସି କର୍ତ୍ତୃପକ୍ଷଙ୍କୁ ଜଣେଇଲୁ, ସିଏ ଆମକୁ କହିଲେ ଯେ ଆପଣ ଲେଖିକି ଦିଅନ୍ତୁ, ତାପରେ ଆମେ ଗାଡ଼ି ବ୍ୟବସ୍ଥା କରିମୁ। ଆମେ 1/8/2025ରେ ଗୋଟେ ଆପ୍ଲିକେସନ ଲେଖିକି ଦେଇଛୁ ତାଙ୍କର ଯିଏ ସିଏସ୍ଆର୍ ବିଭାଗ ରହୁଛନ୍ତି ଏବଂ ଆର୍ଏମ୍କୁ, ତାଙ୍କର ମୁଖ୍ୟ ହେଉଛି ଆର୍ଏମ୍, ଏବଂ ତାଙ୍କୁ ଦେଲା ପରେ ସିଏ ବର୍ତ୍ତମାନ କହୁଛନ୍ତି ଯେ ଦେଖିବା ସୁବିଧା କ'ଣ କରିବା। ତାହେଲେ ଛୁଆଟିର ଦେହ ଖରାପ ହେଲେ ଆମେ ଏଠୁ 350 କିଲୋମିଟର, ଆମେ ଖଟିଖିଆ ଲୋକ, ଆମେ କୋଉଠୁ 2000 2500 ଟଙ୍କା ଆଣିବୁ, ଆମେ ଯିମୁ ଆମ ନିଜ ଛୁଆଙ୍କୁ ଦେଖା କରିବା ପାଇଁ?
ପରେ ଓଏମ୍ସି କର୍ତ୍ତୃପକ୍ଷ ଆସି ବୁଝାସୁଝା କରିବା ପରେ 11 ତାରିଖରେ ପିଲାମାନଙ୍କୁ ନେବା ପାଇଁ କହିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ। ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।